ପବିତ୍ର ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଆଉ ହିନ୍ଦୁ ନବବର୍ଷର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରୁ ଆଉ ମୋ ତରଫରୁ ବି। ତ ବର୍ତ୍ତମାନ ବାଜି ଯାଇଛି ସାଙ୍ଗମାନେ 5:30, ଆଉ ମୁଁ ବର୍ତ୍ତମାନ ସବୁ ଗାଧୁଆ ପାଧୁଆ ସବୁ ନିତ୍ୟକର୍ମ ସାରିକି ପଳେଇ ଆସିଛି ମନ୍ଦିର ଦର୍ଶନ କରିବାକୁ। ତ ଚାଲନ୍ତୁ ପ୍ରଥମରେ ଆମେ ମନ୍ଦିର ଠାକୁର ଦର୍ଶନ କରିଦେବା। ଯେହେତୁ ଆଜି ହେଉଛି ପଣା ସଂକ୍ରାନ୍ତି, ମାନେ ହନୁମାନଙ୍କର ବହୁତ ହି ଗୋଟେ ବହୁତ ହି ଭଲ ଦିନ। ତ ସାଙ୍ଗମାନେ, ମୁଁ ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିଥିଲି ଯେ ମନ୍ଦିର କେମିତି ଭାବରେ ସଜା ଯାଇଥିଲା। ତ ଆଜି ଚାଲନ୍ତୁ ଦେଖିବା ଠାକୁରଙ୍କୁ କେମିତି ସବୁ ପିନ୍ଧାଯାଇଛି। ଆଉ କକା ଆମର ସବୁ ସଜେଇଛନ୍ତି ଠାକୁରଙ୍କୁ ପିନ୍ଧା ପିନ୍ଧିରେ, ଆଉ ଫୁଲମାଳ ବଗେରା ଯାହା ସବୁ କିଛି ଲାଗିଛି ସେଇଟା ବି କକା ହିଁ ଆମର ସବୁ ଠାକୁରଙ୍କୁ ଚଢ଼େଇଛନ୍ତି। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଆଉ ଆଜି ଯେହେତୁ ହିନ୍ଦୁ ନବବର୍ଷର ପ୍ରଥମ ଦିନ, ମୁଁ ଏଇଥିପାଇଁ ଗୋଟେ ଦୀପ ଟିକେ ବି ଜାଳିଦେଲି, କାହିଁକି ନା ଠାକୁର ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତ ଏତିକି କହିକି ମୁଁ ପ୍ରଥମେ ଠାକୁରଙ୍କୁ ଦୀପ ଟିକେ ଜାଳିଦେଲି, ତାପରେ ମୁଣ୍ଡିଆ ମାରିକି ମୁଁ ଯାଉଛି ଘରକୁ। ତାପରେ ଦେଖିବା କେମିତି କ'ଣ ହେଇଛି। ଆଉ ବୋଉ କକା ସବୁ ସକାଳୁ ଉଠିକି, ମାନେ ସେମାନେ ସବୁ 3ଟା ଘଣ୍ଟେ ଏମିତିରୁ ଉଠିକି ସବୁ ପଣା ପାଇଁ ପ୍ରିପାରେସନ୍ କରିଛନ୍ତି। ଚାଲନ୍ତୁ ଦେଖିବା ପଣା କେମିତି ହେଇଛି ଘରେ ଆଉ କ'ଣ କ'ଣ ସବୁ ଆଜିର ଆୟୋଜନ ହେଇଛି। ଆଉ ବାବା କକା ସବୁ ମାନେ ଠାକୁରଙ୍କ ସେବାରେ ଲାଗିଯାଇଛନ୍ତି। ତ ଆଜି ମନ୍ଦିରରେ କ'ଣ କ'ଣ ସବୁ ସ୍ପେଶାଲ ହେଉଛି ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଆମର ଏଇଠାରୁ ଠାକୁରମାନେ ପୁରା ପ୍ରତ୍ୟକ୍ଷ, ଆଉ ଯିଏ ଜାଣିଛନ୍ତି ଏଇ ମନ୍ଦିର ବିଷୟରେ, ମାନେ ପ୍ରାୟ ଲୋକ ପୁରା ମାନିକି ଅଛନ୍ତି ଏଇ ଏରିଆରେ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଜି ହେଉଛି।
ଗୋସାଇଁ ପଳେଇଲ କି? ହଉ।
ହଁ। ପାଦୁକ ଟିକେ ମତେ ଦଉନୁ ସେଠୁ ତୁଳସୀ ଟିକେ ଦେ, ତୁଳସୀ ଦେ। ହଁ, ତାହେଲେ ପାଣି ଟିକେ ଦେ। ହଁ, ଆଉ ଟିକେ ଦେ। ସିନ୍ଦୁର ନାଇଁ? ଯା ଆଣେ, ତୁ ଯାଉନୁ ସେ ଭିତରୁ ଯା। ଯା। ଦେ ଦେ ଦେ। ଜେଜେ କରେ ବାବା, ଜେଜେ କରେ।
ଘାଣ୍ଟ ତରକାରୀ ହେବ ଆଉ ଡାଲି, ଭାତ ଏଥିରେ ହେଇଯାଇଛି। ଅଛି ଏଇଟା ଚଣା ସିଝା।
ଟିକେ।